ମଧୁବନ ଜଙ୍ଗଲରେ ଦୁଇ ସାଙ୍ଗ ରହୁଥିଲେ, ସାନୁ କାଉ ଆଉ ରାଜୁ ଚଢେଇ। ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଛୋଟ ବେଳୁ ଜାଣିଥିଲେ। ରାଜୁ ଚଢେଇ ଆଉ ସାନୁ କାଉ ମିଟୁ ସେଠର ବିଲରେ କାମ କରନ୍ତି। ରାଜୁ ଚଢେଇ ଥାଏ ଭାରି ପରିଶ୍ରମୀ, ହେଲେ ସାନୁ କାଉ ଥାଏ ଭାରି ଅଳସୁଆ ଆଉ କାମଚୋର। ସେ ସବୁଦିନ ତା ସାଙ୍ଗମାନଙ୍କ ସହ ବୁଲେ ଆଉ ବେଳେ ବେଳେ ନଦୀ କୂଳରେ ଶୋଇପଡେ।
ଆରେ, ସନ୍ଧ୍ୟା ହୋଇଗଲାଣି। ଏବେ ତ ମିଟୁ ସେଠ ବିଲକୁ ଆସିବେ। ମୁଁ ଜଲ୍ଦି ଜଲ୍ଦି ଦେହରେ ମାଟି ଲଗେଇ ଦିଏ, ଯେମିତି ଲାଗିବ କି ବିଲର ସବୁ କାମ ମୁଁ ହିଁ କରିଛି।
ଏମିତି ସବୁଦିନ ସାନୁ କାଉ କାମ କରେନି, ହେଲେ ଦେହ ସାରା ମାଟି ଲଗେଇ ବିଲକୁ ଚାଲିଯାଏ। ସେ ଯାଇ ଦେଖେ, ରାଜୁ ଚଢେଇ ତା କାମ ସାରି ସାନୁ କାମ ବି ସାରି ଦେଇଥାଏ।
ଆରେ ରାଜୁ, ସତରେ ତୁ ମୋର ଭାରି ଭଲ ସାଙ୍ଗ। ତୁ ତ ତୋ କାମ ସାରି ମୋ କାମ ବି ସାରି ଦେଇଛୁ।
ସାନୁ, ମୁଁ ଯଦି କାମ ନ କରିବି ତାହେଲେ କାମ ଅଧାରେ ରହିଯିବ, ଆଉ ତୋ କାମ କିଏ କରିବ? ମାଲିକ ତ ଜାଣିଦେବେ କି ତୁ ଜମା କାମ କରୁନୁ, ଆଉ ସେ ତତେ କାମରୁ ବାହାର କରିଦେବେ, ଯୋଉଟା ମତେ ଜମା ଭଲ ଲାଗିବନି। ସେଇଥିପାଇଁ ମୁଁ ମୋ କାମ ସହିତ ତୋ କାମ ବି ସବୁ ସାରି ଦେଇଛି।
ହେ ଭଗବାନ, ମୋ ସାଙ୍ଗ ରାଜୁ କେତେ ବୋକା! ଯାହା ହଉ, ମୋ ଭାଗ୍ୟ ଭଲ କି ମତେ ରାଜୁ ଭଳି ଗୋଟିଏ ବୋକା ସାଙ୍ଗ ମିଳିଛି।
ଏମିତି ରାଜୁ ଚଢେଇ ଆଉ ସାନୁ କାଉ କ୍ଷେତରେ ବସିଥାନ୍ତି। ଠିକ ସେତିକି ବେଳେ ମିଟୁ ସେଠ ଆସି ସେଠାରେ ପହଞ୍ଚି ଯାଆନ୍ତି।
ଆରେ ବାଃ, ରାଜୁ, ସାନୁ, ତୁମେ ଦୁଇ ଜଣ ତ ଭଲ କାମ କରିଛ। ସେଠ, ଏଇ ତ ମୋର କର୍ତ୍ତବ୍ୟ। କର୍ତ୍ତବ୍ୟରେ ହେଳା କରିବା ଜମା ଭଲ କଥା ନୁହଁ। ଦେଖିଲୁ ରାଜୁ, ତୋ ସାଙ୍ଗ ସାନୁ କେତେ ଭଲ ଆଉ କେତେ ଭଲ କାମ କରୁଛି। ତୁ ତାଠାରୁ କିଛି ଶିଖ। ଏଇ ନିଅ ତୁମ ଦୁଇ ଜଣଙ୍କ ମଜୁରୀ।
ତାପରେ ମିଟୁ ସେଠ ସେମାନଙ୍କୁ ଟଙ୍କା ଦେଇଦିଏ ଆଉ ସେଠାରୁ ଚାଲିଯାଏ।
ରାଜୁ, ତତେ ବି ମୋ ଭଳି ଚାଲାକ ହେବାକୁ ପଡିବ। ବିନା ପରିଶ୍ରମରେ କେମିତି ଟଙ୍କା ନିଅନ୍ତି, ସେଇଟା ମୋ ଠାରୁ ଶିଖିବାକୁ ପଡିବ। ମୁଁ ତୋର ଭଲ ସାଙ୍ଗ, ସେଇଥିପାଇଁ ମୁଁ ତତେ ଏସବୁ କଥା କହୁଛି।
ସାନୁ, ବେଶୀ ଚାଲାକ ହେବା ବି ଭଲ ନୁହଁ। ତୁ ତୋ କାମ କର ଆଉ ମୁଁ ମୋ କାମ କରୁଛି। ମୋର ଏତେ ଚାଲାକ ହେବା ଦରକାର ନାହିଁ। ମୁଁ ମୋ ଜାଗାରେ ଠିକ ଅଛି। ରାଜୁ ଚଢେଇ ଆଉ ସାନୁ କାଉ ବାହା ହୋଇ ସାରିଥିଲେ। ରାଜୁ ଚଢେଇର ସ୍ତ୍ରୀ ଟିକି ଚଢେଇ ଆଉ ସାନୁ କାଉର ସ୍ତ୍ରୀ ରାନୁ କାଉ ଦୁଇ ଜଣ କାମ ସାରି ତାଙ୍କ ଘରକୁ ଫେରି ଆସନ୍ତି। ରାଜୁ ଚଢେଇ ଆସି ଟିକି ଚଢେଇ ପାଖରେ ବସିଯାଏ। ରାଜୁ, ତୁମର ଏ କଣ ହୋଇଯାଇଛି? ତୁମେ ତ ଏତେ ବୋକା ନୁହଁ। ତୁମେ କଣ ଜାଣିପାରୁନ, ସାନୁ ଭାଇ ତୁମକୁ ସବୁଦିନ ବୋକା ବନଉଛନ୍ତି? ତୁମେ ଦୁଇ ଜଣଙ୍କର ପରିଶ୍ରମ କରୁଛ, ହେଲେ ମାତ୍ର ଜଣଙ୍କର ଟଙ୍କା ଆଣୁଛ। ତୁମେ ତୁମ ମାଲିକକୁ ସବୁ ସତ କଥା କାହିଁକି କହିଦେଉନ? ଟିକି, ତୁମେ ଜାଣିନ ମୋର ପିଲାଦିନ କେମିତି ବିତିଛି। ଛୋଟବେଳେ ମୋ ବାପା ମା ମତେ ଛାଡି ଆର ପାରିକୁ ଚାଲିଗଲେ। ଏଇ ସାନୁର ବାପା ମା ମତେ ନିଜ ପୁଅ ଭଳି ରଖିଥିଲେ। ତାଙ୍କରି ପାଇଁ ମୁଁ ଆଜି ଏତେ ବଡ ହୋଇପାରିଛି। ସାନୁର ବାପା ମା ମତେ ଖାଇବାକୁ ଦେଇ ବଞ୍ଚାଇ ରଖିଥିଲେ, ଆଉ ସେଇଥିପାଇଁ ମୁଁ ସାନୁକୁ ସବୁ କାମରେ ସାହାଯ୍ୟ କରୁଛି। ତା ଭୁଲକୁ ମୁଁ ଘୋଡାଇ ଦେଉଛି। ମୁଁ ଚାହୁଁନି କି ସାନୁ କିଛି ବି ଅସୁବିଧାରେ ପଡୁ। ହେଲେ ରାଜୁ, ତୁମେ ତ କ୍ଷେତରେ ଦିନ ସାରା କାମ କରୁଛ। ଏମିତି ହେଲେ ସାନୁ ଭାଇ ତ ପୁରା ଅଳସୁଆ ହୋଇଯିବେ। ମୁଁ ଠିକ ଜାଣିଛି, ଦିନେ ନା ଦିନେ ସାନୁ ଏ କଥା ବୁଝିପାରିବ। ମତେ ଖାଲି ସେଇ ଦିନକୁ ଅପେକ୍ଷା। ଏପଟରେ ସାନୁ କାଉ ତା ସ୍ତ୍ରୀ ରାନୁ କାଉ ସହ ବସି କଥା ହେଉଥାଏ।
ତୁମେ ଜାଣିଛ ରାନୁ, ସେଇ ରାଜୁ ନା ଭାରି ବୋକା। ଦିନ ସାରା କ୍ଷେତରେ ପରିଶ୍ରମ କରୁଛି। ମୁଁ ତାକୁ କହିଲି କି ତୁ ଏତେ କାମ କରନା, ଟିକେ ଚାଲାକ ହୋ। ହେଲେ ସେ ମୋ କଥା କୋଉଠୁ ଶୁଣୁଛି କି?
ଓହୋ ସାନୁ, ସିଏ ତାର କାମ କରୁ, ତୁମର କଣ ଗଲା? ଆମକୁ ତ ମାଗଣା ମାଗଣାରେ ଟଙ୍କା ମିଳିଯାଉଛି। ଆମର ଆଉ ଏତେ କଥା ଭାବିବା କଣ ଦରକାର?
ହେଲେ ରାନୁ, ଛୋଟବେଳୁ ବାପା ମା ତାକୁ ମୋ ସାଙ୍ଗରେ ରଖିଥିଲେ। ସେ ମୋର ଗୋଟେ ଭାଇ ଭଳି। ସେ ଏତେ କାମ କରୁଛି, ମତେ ଜମା ଭଲ ଲାଗୁନି।
ଏମିତି କିଛି ଦିନ ବିତିଯାଏ। ଥରେ ଦୁଇ ସାଙ୍ଗ ଜଙ୍ଗଲରେ ଉଡୁଥାନ୍ତି। ଉଡୁ ଉଡୁ ରାଜୁ ଚଢେଇର ନଜର ପଡେ କି କି ଗୋଟେ ଜାଗାରେ ବାବାଜୀ ବସି ତପସ୍ୟା କରୁଛନ୍ତି ଆଉ ତାଙ୍କ ପାଖରେ ଗୋଟେ ବଡ ସାପଟିଏ ଅଛି। ଆରେ ସାନୁ, ସେପଟକୁ ଦେଖ, ସେଇ ବାବାଜୀ ପାଖରେ ଗୋଟେ ବଡ ସାପ ଅଛି।
ଆରେ, ସାପ ଥାଉ, ଆମର ସେଠୁ କଣ ଗଲା?
ନାଇଁ ସାନୁ, ଆମକୁ ଯେମିତି ହେଲେ ବି ସେ ବାବାଜୀକୁ କହିବାକୁ ପଡିବ କି ତାଙ୍କ ପାଖରେ ଗୋଟେ ବହୁତ ବଡ ସାପ ଅଛି, ନହେଲେ ସେ ସାପ ବାବାଜୀଙ୍କୁ କାମୁଡି ଦେବ। ତାପରେ ରାଜୁ ଚଢେଇ ଗୋଟେ ବଡ ପଥରରେ ସେଇ ସାପଟିକୁ ମାଡି ବସେ। ସାନୁ, ତୁ ଏଇଠି ଥା, ମୁଁ ଏ ସାପକୁ ଟିକେ ଦୂରରେ ଛାଡିକି ଆସୁଛି।
ହଉ ରାଜୁ, ତୁ ଯା, ମୁଁ ତୋ ପାଇଁ ଏଇଠି ଅପେକ୍ଷା କରିଛି।
ତାପରେ ରାଜୁ ଚଢେଇ ସେଇ ସାପଟିକୁ ନେଇ ଦୂରକୁ ଚାଲିଯାଏ। ଏପଟରେ ବାବାଜୀଙ୍କର ଧ୍ୟାନ ଭାଙ୍ଗିଯାଏ। ସେ ଦେଖନ୍ତି ତାଙ୍କ ପାଖରେ ସାନୁ କାଉ ଛିଡା ହୋଇଛି। କଣ ହେଇଛି? ତୁମେ ଏଠାରେ? ତୁମର ଏଠି କିଛି କାମ ଅଛି କି? ସାନୁ କାଉ ମନେ ମନେ ଭାବିବାକୁ ଲାଗେ।
ଆରେ, ରାଜୁ ତ ଏଠି ନାହିଁ। ମୁଁ ଏବେ ଏଇ ସାଧୁ ବାବାଙ୍କୁ କହିବି କି ସେ ସାପକୁ ମୁଁ ଧରିଥିଲି। ସାଧୁ ବାବା, ତୁମେ ତ ତପସ୍ୟା କରୁଥିଲ, ଗୋଟେ ବଡ ସାପ ତୁମକୁ କାମୁଡିବାକୁ ଆସିଥିଲା। ମୁଁ ସେ ସାପକୁ ଧରିନେଲି ଆଉ ମୋ ସାଙ୍ଗ ରାଜୁ ତାକୁ ଛାଡିବାକୁ ଟିକେ ଦୂରକୁ ଯାଇଛି।
ଠିକ ସେତିକି ବେଳେ ରାଜୁ ଚଢେଇ ଆସି ସେଠାରେ ପହଞ୍ଚିଯାଏ। ହେଲେ ବାବାଜୀ ସବୁ କଥା ଜାଣିପାରିଥାନ୍ତି। ଆରେ, ଏ କାଉ ତ ଭାରି ମିଛୁଆ, ସେ ବୋଧେ ଜାଣିନି ମୁଁ ତ ସବୁ କଥା ଜାଣିପାରେ। ସେଇ ସାପକୁ ତ ତା ସାଙ୍ଗ ଧରିଛି। ମତେ ଏବେ ଏ କାଉକୁ ବୁଦ୍ଧି ଶିଖେଇବାକୁ ପଡିବ। ଆରେ, ତୁମେ ଦୁଇ ଜଣ ତ ବହୁତ ସାହସୀ। ତୁମେ ମାନେ ଆଜି ମୋ ଜୀବନ ବଞ୍ଚାଇ ଦେଇଛ, ମୁଁ ଭାରି ଖୁସି। ମୁଁ ତୁମ ଦୁଇ ଜଣଙ୍କୁ ଦୁଇଟି ବରଦାନ ଦେବାକୁ ଚାହୁଁଛି। ମୁଁ ତୁମକୁ ଗୋଟିଏ ଗଛ ଦେବାକୁ ଚାହୁଁଛି। ତୁମେ ସେଇ ଗଛକୁ ପାଳି ପୋଷି ବଡ କରିବ, ମାଟି ପାଣି ଦେଇ ତାର ଯତ୍ନ ନେବ, ଆଉ ସେ ବଡ ହୋଇଗଲା ପରେ ତୁମ ପରିଶ୍ରମର ଫଳ ତୁମକୁ ନିଶ୍ଚୟ ଦେବ। ଆଉ ମୋର ଦ୍ୱିତୀୟ ବରଦାନ ହଉଛି ଟଙ୍କାର ଘର। ଟଙ୍କାର ଘର ଭିତରେ ସବୁ ପ୍ରକାରର ସୁନା ଗହଣା ଭର୍ତ୍ତି ହୋଇକି ଥିବ। ଏବେ କୁହ, ତୋର କୋଉଟା ଦରକାର, ଟଙ୍କାର ଘର ନା ଟଙ୍କାର ଗଛ? ସାଧୁ ବାବା, ତୁମେ ମତେ ଗଛ ଦେଇଦିଅ। ମୁଁ ଗଛକୁ ବହୁତ ଯତ୍ନରେ ବଡ କରିବି, ପାଣି ମାଟି ଦେଇ ତାର ଯତ୍ନ ନେବି। ଯେବେ ସେ ବଡ ହୋଇଯିବ, ସେ ମତେ ମୋ ପରିଶ୍ରମର ଫଳ ଦେଇଦେବ।
ସାଧୁ ବାବା, ମତେ ତ ଟଙ୍କାର ଘର ଦରକାର। ମୋ ସାଙ୍ଗ ତ ବୋକା, ଆଉ ସବୁବେଳେ ସେମିତି ବୋକା ହେଇକି ହିଁ ରହିବ। ତୁମେ ମତେ ଟଙ୍କାର ଘର ଦେଇଦିଅ।
ତୁମେ ଘରକୁ ଯାଅ। ତୁମେ ଘରେ ପହଞ୍ଚିବା ପୂର୍ବରୁ ତୁମ ଜିନିଷ ତୁମ ପାଖରେ ହିଁ ଥିବ। ତାପରେ ରାଜୁ ଚଢେଇ ଆଉ ସାନୁ କାଉ ନିଜ ନିଜ ଘରକୁ ଫେରି ଆସନ୍ତି। ରାଜୁ ଚଢେଇ ତା ଘରକୁ ଆସି ଦେଖେ, ତା ଘର ସାମ୍ନାରେ ଗୋଟିଏ ଛୋଟ ଗଛଟିଏ ଥାଏ। ସେ ତା ସ୍ତ୍ରୀ ଟିକି ଚଢେଇକୁ କୁହେ, "ଟିକି, ଏଇ ଦେଖ, ଆମେ ଦୁଇ ଜଣ ମିଶି ଏଇ ଗଛର ଯତ୍ନ ନେବା ଆଉ ଏ ଗଛ ବଡ ହେଲା ପରେ ଆମକୁ ବହୁତ ଟଙ୍କା ଦେବ।" କଣ ହେଲା? ଟଙ୍କାର ଗଛ? ଏଇ ଗଛରେ କଣ ଟଙ୍କା ଫଳିବ? ହଁ ଟିକି, ସାଧୁ ବାବା ତ ଏଇ କଥା କହିଥିଲେ, ଆମେ ଯେମିତି ପରିଶ୍ରମ କରିବା, ଆମ ପରିଶ୍ରମ ଅନୁସାରେ ଏଇ ଗଛରେ ଟଙ୍କା ଫଳିବ। ଏପଟରେ ସାନୁ ଆଉ ରାନୁ ତ ଭାରି ଖୁସି ଥାଆନ୍ତି। ତାଙ୍କ ଘର ତ ପୁରା ଟଙ୍କାରେ ହୋଇଥାଏ ଆଉ ସେଇ ଘର ସୁନା ରୂପାରେ ଭର୍ତ୍ତି ହୋଇଥାଏ।
ରାନୁ, ମୋ ସାଙ୍ଗ ରାଜୁ ସତରେ ଭାରି ବୋକା। ସେଇ ଗଛ କେବେ ବଡ ହେବ, ତାକୁ ମାଟି ଦେବାକୁ ହେବ, ପାଣି ଦେବାକୁ ହେବ, ତାପରେ ଯାଇ ସେଥିରେ ଟଙ୍କା ଫଳିବ। ମତେ ଦେଖ, ମୁଁ ତ ସିଧା ଟଙ୍କାର ଘର ହିଁ ମାଗିଲି।
ହଁ ସାନୁ, ମୋ ସୁନ୍ଦର ସ୍ୱାମୀ, ତୁମେ ଭାରି ଚାଲାକ ଆଉ ସେ ରାଜୁ ଭାରି ବୋକା। ତାପରେ ସାନୁ ଆଉ ରାନୁ ଟଙ୍କାକୁ ଖର୍ଚ୍ଚ କରିବାକୁ ଲାଗିଲେ। ସେ ଆଉ ପରିଶ୍ରମ କଲେନି। ସେମାନେ ବାହାର ଗଲେ, ବହୁତ ଜିନିଷ କିଣା କିଣି କଲେ। ଏମିତି ସେମାନେ ସବୁ ପଇସା ଉଡେଇବାକୁ ଲାଗିଲେ। ଏପଟରେ ରାଜୁ ଚଢେଇ ସେଇ ଗଛଟିକୁ ପାଣି ଦିଏ ଆଉ ତାର ଯତ୍ନ ନିଏ। ଥରେ ଟିକେ ଚଢେଇ ଦେଖେ, ତା ଗଛରେ ବହୁତ ଟଙ୍କା ଫଳିଛି। ରାଜୁ, ଦେଖ, ଆମ ଗଛରେ ତ ବହୁତ ଟଙ୍କା ଫଳିଛି। ଆମର ଯେତିକି ଆବଶ୍ୟକ ଆମେ ସେତିକି ଟଙ୍କା ରଖିବା ଆଉ ବାକି ଟଙ୍କା ଜଙ୍ଗଲର ଗରିବ ଚଢେଇ ମାନଙ୍କ ଭିତରେ ବାଣ୍ଟି ଦେବା। ସେମାନେ ବି ଦି ଓଳି ଦି ମୁଠା ଭଲ ଖାଇବା ଖାଇପାରିବେ। ରାଜୁ ଚଢେଇ ଏମିତି ହିଁ କରେ, ସେ ଗରିବ ମାନଙ୍କୁ ସାହାଯ୍ୟ କରେ। ଥରେ ସାନୁ ଆଉ ରାନୁ ଘରେ ନଥିଲେ। ଦୁଷ୍ଟ ଚିଲ ଆଉ କିଛି କାଉ ସାନୁ ଆଉ ରାନୁ ଘର ଭିତରକୁ ପଶିଗଲେ। ତା ଘରୁ ସବୁ ସୁନା ରୂପା ନେଇଗଲେ। ଶେଷରେ ସେଇ ଟଙ୍କାର ଘରକୁ ବି ଭାଙ୍ଗିଦେଲେ।
ଆରେ, ଇଏ କଣ ହେଲା? ଆମ ଘର କୁଆଡେ ଗଲା? ଆମ ଘର ତ ଏଇଠି ଥିଲା। କେଜାଣି କୋଉ ଚୋର ଆସି ଆମ ଘରର ଏମିତି ଅବସ୍ଥା କରିଦେଲା।
ସେମାନଙ୍କର ପାଟି ଶୁଣି ରାଜୁ ଆଉ ଟିକି ଚଢେଇ ସେଠାକୁ ଚାଲି ଆସନ୍ତି। ରାନୁ କାଉ ସେମାନଙ୍କୁ ସବୁ କଥା କହିଦିଏ। ସାନୁ, ତୁ ଯେମିତି ଟଙ୍କା ଖର୍ଚ୍ଚ କରୁଥିଲୁ, ଏ ଟଙ୍କା ତ ଆଉ କିଛି ଦିନ ଭିତରେ ସରିଯାଇଥାନ୍ତା। ଟଙ୍କା ସବୁ କିଛି ନୁହଁ, ପରିଶ୍ରମ ହଉଛି ସବୁ କିଛି। ତୁ ଏବେ ଆଗକୁ କଣ କରିବୁ କିଛି ଭାବିଛୁ?
ରାଜୁ, ମୁଁ କଣ କରିବି? ମୋ ପାଖରେ ତ ଆଉ କିଛି ବି ନାହିଁ।
ତୁ ବ୍ୟସ୍ତ ହୋନି ସାନୁ, ମୁଁ ତତେ କିଛି ଟଙ୍କା ଦେବି। ତୁ ତୋ ଘରକୁ ଠିକ କରିନେବୁ, ଆଉ କିଛି ବେପାର ଆରମ୍ଭ କରିବୁ। ପରିଶ୍ରମ କରି ଖାଇବୁ। ପରିଶ୍ରମ କରି ଖାଇବାର ମଜା ହିଁ କିଛି ଅଲଗା।
ସତରେ ରାଜୁ, ତୁ ଭାରି ବୁଦ୍ଧିମାନ। ମୁଁ ସବୁବେଳେ ତତେ ବୋକା ବୋଲି ଭାବୁଥିଲି। ଏବେ ମୁଁ ତୁ କହିଥିବା ରାସ୍ତାରେ ହିଁ ଚାଲିବି, ପରିଶ୍ରମ କରି ଚଳିବି।
ତାପରେ ସାନୁ କାଉ ପୁରାପୁରି ବଦଳି ଗଲା। ସେ ରାଜୁ ଚଢେଇ ପାଖରୁ କିଛି ଟଙ୍କା ଆଣି ବେପାର ଆରମ୍ଭ କଲା ଆଉ ବହୁତ ଖୁସିରେ ରହିଲା।
ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉ ବାବାଜୀକୁ କଣ ମାଗିଥିଲା? ଏ ଟଙ୍କାର ଗଛ, ବି ଟଙ୍କାର ଘର, ସି ସୁନାର ଘର, ଡି ସୁନାର ଗଛ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।